ଆରେ, ଆଗକୁ ତ ଗଣେଶ ପୂଜା ଆସୁଛି।
ହଁ।
ଆଗକୁ ଗଣେଶ ପୂଜା, ତମର ପୂଜାଟା କେମିତି କଣ ସେଲିବ୍ରେସନ ହବ, ଆମ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ କୁହ।
7 ଲକ୍ଷ ଟଙ୍କାର ମେଢ ହବ। ତାକୁ ଦେଶୀ ବି କହିବ।
ହଁ, କୁହ।
18 ଲକ୍ଷ ଟଙ୍କାର ଡିଜେ ଆସିବ।
9 ଲକ୍ଷ ଟଙ୍କାର ଖାଇବା ପିଇବା ହବ।
14 ଲକ୍ଷ ଟଙ୍କାର ଡେକୋରେସନ ହବ।
ତାପରେ?
ଆଉ 18 ଲକ୍ଷ ଟଙ୍କାର ନିଶା ମହାରଣା ଆଉ ଯୋଉ ରାନୀ ପଣ୍ଡା ଆସିବେ ଆଉ।
କଣ ଡ୍ୟାନ୍ସ କରିବାକୁ?
ହଁ, ଟିକେ ଡ୍ୟାନ୍ସ କରିବାକୁ ପଳେଇ ଆସିବେ ଆଉ।
ଆଉ ତାପରେ?
ତାପରେ ଏଇଟା ହଉଛି ଆମ ସାହିରେ ହଉନି। ଆମେ ଟିକେ ଟେକି ଟେକି କହିଦଉଛୁ ଭିଡିଓଟା ହଉଛି ବୋଲି। ସେଟା ଆର ପଟ ସାହିରେ ହବ।
ତାହେଲେ ତମ ସାହିରେ କଣ ହବ?
ଆମ ସାହିରେ କଣ ହବ ନା, ଛୋଟିଆ, ଆମେ ତ ଗରିବ ଲୋକ। 100 ଟଙ୍କିଆ ଗୋଟେ ଗଣେଶଟେ ବସେଇକି ଚୁଡ଼ା ଘଷା ଡାଲେମା କରିକି ଦାଣ୍ଡୁଆରେ ମୁତିକି ଶୋଇପଡିବୁ।
ଦାଣ୍ଡରେ ମୁତିକି ଶୋଇପଡିବ ଆଉ ମାନେ ତାହେଲେ 150 ଟଙ୍କାରେ ତମ ଗଣେଶ ପୂଜାଟା ସରିଯିବ ବୋଧେ।
ଆଜ୍ଞା, ଚୁଡ଼ା ଘଷା ଡାଲେମାଟା ହବ ଆଉ 100 ଟଙ୍କିଆ ଗଣେଶଟେ ବସିବ।
କେତେ ଟଙ୍କା ଲେଖା ଆଦାୟ କରୁଛ?
ଆଦାୟ ତ 5 ଟଙ୍କା ଲେଖା ହେଇଛି ଆଉ।
5 ଟଙ୍କା ଲେଖା ହେଇଛି। ଏତକ ସବୁ ପିଲା ଆଉ ନା?
ହଁ।
ଏତକ ସବୁ ପିଲା ଆଉ ଦେଖନ୍ତୁ, 5 ଟଙ୍କା ଲେଖା ଆଦାୟ କରିକି ପିଲାମାନେ ଏବେ ଗଣେଶ ପୂଜା କରିବେ ବୋଲି ଆୟୋଜନ କରିସାରିଲେଣି। ସେଥିପାଇଁ ସିଏ ଡିମାଣ୍ଡରେ ରଖିଛନ୍ତି ରାନୀ ପଣ୍ଡା ଆଉ ନିଶା ମହାରଣା ଆସିବେ। କେତେ, 12 ଲକ୍ଷ?
ନାଇଁ, 18 ଲକ୍ଷ।
ହଁ, ସରି, 18 ଲକ୍ଷ ଟଙ୍କା ଆଉ 8 ଲକ୍ଷ ଟଙ୍କାର ଡେକୋରେସନ ଆଉ 9 ଲକ୍ଷ ଟଙ୍କାର କଣ?
ଖାଇବା ପିଇବା।
ଖା ପିଅ ଆଉ ମୂର୍ତ୍ତି ତ କଣ?
ଆଉ ମୂର୍ତ୍ତିଟା ତ 30,000 ଆଉ।
30,000, ଗୋଟେ ବଡ ମୂର୍ତ୍ତିଟେ ଗୋଟେ ଆଣିବ ଆଉ।
ଜାଣ ତ ତଳୁ ହବ ଏଠିକି ଗୋଟେ ଆଉ 6 ଫୁଟ 4 ଇଞ୍ଚ ଆଉ।
ହଁ, 6 ଫୁଟ 4 ଇଞ୍ଚ ଆଉ। ଆମ ହ୍ୟାଲୋ ଦର୍ଶକ ବନ୍ଧୁ ମାନେ, ଆମର ତ ଏବେ ଗଣେଶ ପୂଜା ପାଇଁ ପ୍ଲାନିଂ ସରିଯାଇଛି। ଆପଣମାନଙ୍କ ପାଇଁ କେମିତି କଣ ସବୁ, ଆପଣମାନେ କେମିତି କଣ ଗଣେଶ ପୂଜା ଆୟୋଜନ କରିବେ, ତ ସେଥିପାଇଁ ଟିକେ କମେଣ୍ଟରେ ଆମକୁ ଟିକେ ଜଣାନ୍ତୁ। ଆମେ ବି ତମକୁ ଦେଖିକି ଆମେ ଟିକେ କପି କରିବୁ।
ମୁଁ ଟିକେ ଟିକେ କହିବି।
କହ।
କାହିଁକି ନା ଯୋଉ ଚୁଡ଼ା ଘଷା ଡାଲେମା ଆଉ 100 ଟଙ୍କିଆ ଯୋଉ ଗଣେଶଟା, ସେଇଟା ହଉଛି ଆମ ସାହିରେ ବସିବ। ଆଉ ଯୋଉ 7 ଲକ୍ଷ ଟଙ୍କା ମେଢ ଫେଡ ଯୋଉ ଆମେ ଏଇନା କହିଲୁ, ସେଟା ଆର ପଟ ସାହିରେ ବସିବ, କାହିଁକିନା ଆମେ ବା ଗରିବ ଲୋକ, ବସେଇ ପାରିବୁନି।
ଆଉ ବସେଇ ପାରିବୁନି। ତାହେଲେ ଗୋଟେ କାମ କରିବା।
ମହିନ୍ଦ୍ରା ବୁଲେଟ କଣ କିଣିକି ଯିଏ କଣ
ତମ ସାହିରେ ଯୋଉ ଗଣେଶ ପୂଜାଟା ହବ, ଟୋଟାଲି ମୋଟ ହେଇକି କେତେ ଟଙ୍କା ଖର୍ଚ୍ଚ ହବ? 150 ନା 200 ଟଙ୍କା?
ମୋଟ ହେଇକି 200 ଟଙ୍କା ଖର୍ଚ୍ଚ।
200 ଟଙ୍କା ଖର୍ଚ୍ଚ ହବ। ତାହେଲେ ସେଇ 200 ଟଙ୍କା ଆମେ କାହିଁ ଦବା ଯେ? ଆମେ ଦବାନି। ଦର୍ଶକ ବନ୍ଧୁ ମାନଙ୍କୁ କହିଦବା, ଫୋନ ପେ ନମ୍ବରଟା ଆମେ ଦେଇଦବା, ସିଏ ଦେଇ 5 ଟଙ୍କା 5 ଟଙ୍କା ସାହାଯ୍ୟ କରିଦେବେ, ତାହେଲେ ହେଇଗଲା 200 ଟଙ୍କା।
ଆଉ।
ଆଉ କାହିଁ ବେକାର ହାତରୁ 200 ଟଙ୍କା ଲେଖା ଦବା ନା ଗଲା ଆଉ। ହ୍ୟାଲୋ ଦର୍ଶକ ବନ୍ଧୁ ମାନେ, ଆମେ ଏବେ ଗଣେଶ ପୂଜା ପାଇଁ ଆୟୋଜନ କରୁଛୁ। ପିଲାମାନେ ଦେଖ, ୟଙ୍ଗ ଟୋକା ମାନେ ସବୁ ଏମାନେ। ଆଉ ଆମକୁ ଟିକେ ହେଲ୍ପ କର। ଆମ ଫୋନ ପେ ନମ୍ବର ଆମେ ଦେଇ ଦଉଛୁ। 10 ଟଙ୍କା, 5 ଟଙ୍କା କି 50 ଟଙ୍କା, 100 ଟଙ୍କା କି ଲକ୍ଷେ, 2 ଲକ୍ଷ, ତମେ ଯେତେ ଦେଲେ ଆମେ କିଛି ତମକୁ ଆମେ ଖୁସି।
ଆମେ ଖୁସି। ଆମେ ଯେତିକି ଦାନ ଦେଲେ ଆମେ ଖୁସି, ଟଙ୍କାଟେ ବି ଦେଲେ ଆମେ ଖୁସି।
ଖୁସି।
କାହିଁକି ନା ଟଙ୍କିଆ ଗୋଟେ ଚକୋଲେଟ ହେଇଯିବ ପା।
ହଁ, ଟଙ୍କିଆ ଗୋଟେ ଚକୋଲେଟ ହେଇଯିବ ନା। ସେଥିପାଇଁ ତମର ଯାହା ଇଚ୍ଛା, ତମେ ଆମକୁ ଖାଲି ଫୋନ ପେ ଟା ଦଉଛୁ, ତମେ ଖାଲି ଦେଇ ପକାଅ। ଆମେ ଖାଲି ନେଇକି ଗଣେଶ ପୂଜା ଟା କରିକି ଆପଣଙ୍କୁ ଆପଣଙ୍କ ନାଁରେ ଭୋଗ ଚଢେଇ ଦେବୁ ନା।
ନଡିଆ ବି ବାଡେଇ ଦବା।
ହଁ, ନଡିଆ ବାଡେଇ ଦବା। ଆପଣ ମାନେ ଫୋନ ପେ ନମ୍ବରଟା ଆମେ ଦେଇ ଦଉଛୁ, ନହେଲେ ବାରକୋଡ ଟା ଦେଇ ଦଉଛୁ। ତମେ ବାରକୋଡ ଟା ପଠେଇକିରି କମେଣ୍ଟରେ ଲେଖିଦବ ଆମେ ପଠେଇ ଦେଇଛୁ ବୋଲି ପଇସା, ଆମେ ତମ ନାଁରେ ଭୋଗ ଚଢେଇ ଦବୁ।
ଭୋଗ ଚଢେଇ ଦଉ, ମୁଁ ତମ ନା ନଡିଆ ବାଡେଇ ଦେବି ଆଉ ଟେନସନ ନାହିଁ।
ଓକେ।
ହଉ।
ଓକେ।
ଏବେ ଆମେ
ଭିଡିଓଟା ରଖିଦେଲୁ।
ତାପରେ?
ବର୍ତ୍ତମାନ ପାଇଁ ଏବେ ଆମେ ଯାଉଛୁ, ଗୋଷ୍ଠୀ ପିଲାମାନେ ଝାଡା ବସିବୁ, ଗାଧେଇବୁ, ଆସିକି ଘରେ ଫ୍ଲାଟ ହେଇକି ପଡିବୁ ଖାଇକି।
ଫ୍ଲାଟ ହେଇକି ପଡିବ।
ଆମେ ତ ଗରିବ ଲୋକ, ଭାତ ଡାଲେମା ଖାଇକି ଶୋଇବା ଆଉ କିଛି ତ କଥା ନାହିଁ।
ନା, ନା। କଣ ତ, ଜୀବନଟା ହଉଛି ଫୁଲ, ଖାଇ ପିଇକି ବୁଲ।
ହଁ, ଜୀବନଟା ହେଲା ଫୁଲ, ଖାଇ ପିଇକି ବୁଲ।
ତୁ କଣ ଜୀବନଟା ଯଦି ଫୁଲ, ତୁ କଣ କଢେଇକି ଫୁଲ?
ତାରେ ଜୀବନଟା ହଉଛି ସେଉ, ଯାହା ହଉଛି ହଉ। ହଁ, ଜୀବନଟା ହଉ। ଆଉ ସେ ଯୋଉ ଗୋଟେ ଗୀତ ବାହାରିଛି, ସେଇ ଗୀତଟା ବୋଲିଥିଲେ କିଏ ନା ଯୋଉ କାକା
କାକା।
ନା, ଯୋଉ କମେଡିଆନ କାକା ଗୀତ ବୋଲିଥିଲେ କଣ ତ, ଯୋଉ ଏ ଜୀବନଟା ଗୋଟେ ଓଉ, ଯାହା ହବା କଥା ହେଇଯାଉ, ଅଗାଦିଆ ମାଣ୍ଡୁ ଧୋକା ଦେଇଦେଲା, ଡିଣ୍ଟା ଡା ଡିଣ୍ଟା ଡା ଡିଣ୍ଟା, ଓ ଏ ଜୀବନଟା ଗୋଟେ ଅଉ।
ଆର କହୁନ ଓଉ। ଯାହା ହବା କଥା ହେଇଯାଉ, ଅଘାଦିଆ ମାଣ୍ଡୁ ଧୋକା ଦେଇଦେଲା। ହଁ ଭାଇମାନେ, ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ କର, ଲାଇକ୍ ବି କର, ସେୟାର ବି କର ଆଉ ସବସ୍କ୍ରାଇବ ବି କର। ତମେ ଟୋଟାଲି କରୁନ, ସବସ୍କ୍ରାଇବ ତ ଟୋଟାଲି କରୁନ, ଖାଲି ଦେଖିଦେଇକି ଶୋଇପଡୁଛ ଘରେ। ଦେଖ, ଏଇଥର ଯଦି ତମେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ ନ କରିବ,
ଆମେ ସବୁ ଭିଡିଓ ଆମର କାଟିଦବୁ।
ନା, କାଟିଆ କାହିଁକି?
ମାଇକିନିଆର କୁକୁଡ଼ା ଛୁଆ।
ଆମେ ତମ ବୋଉ ରାଣ ପକେଇ ଦବୁ, ତମ ବୋଉ ରାଣ। ଭିଡ଼ିଓ ଲାଇକ୍ କର, ସେୟାର କର, କମେଣ୍ଟ କର, ନହେଲେ ଆମର କଣ ଥାଏ, ତମ ବୋଉ ରାଣ ପଡିବ।